ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ଦହି ବାଇଗଣ ବନାଇବାକୁ ଯାଉଛେ। ଏହି ଦହି ବାଇଗଣ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ଆର ଟେଷ୍ଟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଡେରି ନକରି ଦହି ବାଇଗଣ ବନାଇବା ଆରମ୍ଭ କରିବା। ସେଥିପାଇଁ ମୁଁ କିଛି ବାଇଗଣକୁ ଏଇଭଳି ଭାବରେ ମଝିରୁ କାଟି ରଖିଛି। ଗୋଟେ ଗୋଟେ ବାଇଗଣକୁ ଦେଖନ୍ତୁ, ଦେଖେଇ ନେଉଛି। ଏଇଭଳି ଭାବରେ କାଟି ରଖିଛି ମଝିରୁ। ଆପଣମାନେ ଏମିତି ଛୋଟ ବାଇଗଣକୁ ନିଅନ୍ତୁ, କଷି ବାଇଗଣକୁ ନିଅନ୍ତୁ। ଦେଖନ୍ତୁ, ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇ ନେଇଛି, କିଛି ଲଙ୍କା ଗୁଣ୍ଡ ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛି। ଆକୁ ଏବେ ହାତ ସାହାଯ୍ୟରେ ଭଲ ଭାବରେ ଆକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ, ଭଲ ଭାବରେ ତ ଗୋଳେଇ ନେଇଛି। ଆକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଦହି ମୁଁ ଗୋଟେ ଗିନା ନେଇଛି, ଏଠି ମୋଟା ଦହି ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ଏଠି ପକାଇ ନେଇଛି। ଗୋଟେ ଛୋଟ ଚାମଚ ଚିନି ଏଠି ନେଇଛି। ଆପଣମାନେ ଚିନିକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖନ୍ତୁ, ଚିନିକୁ ଏଠି ପକାଇ ନେଇଛି ଭଲ ଭାବରେ। ଆକୁ ଫେଣ୍ଟି ନେଉଛି, ଦେଖିପାରୁଥିବେ, ଆକୁ ଏଭଳିଆ ଚିକଣ ଭାବରେ ଫେଣ୍ଟି ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇଟେ ଗରମ ପାଇଁ ଛାଡ଼ି ନେଇଥିଲି। କଡ଼େଇ ଗରମ ହେଲା ପରେ ତେଲ ପକାଇ ନେଇଥିଲି। ତେଲ ବର୍ତ୍ତମାନ ଗରମ ହେଇସାରିଛି। ବର୍ତ୍ତମାନ ବାଇଗଣକୁ ଏଠି ପକାଇ ନେଉଛି। ଦେଖନ୍ତୁ, ଏଠି ବାଇଗଣକୁ କିଛି ସମୟ ଭିତରେ ଓଲଟେଇ ନେଇଛି। ବାଇଗଣଟି ଆମର ଭଲ ଭାବରେ ଛାଣି ହେଇସାରିଛି। ଆକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଗରମ ପାଇଁ ଛାଣିଥିଲି। ତେଲ ଗରମ ହେଇସାରିଛି। ଏବେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ନେଇଛି। ଅଳ୍ପ କିଛି ହେଙ୍ଗୁ ବି ପକାଇ ନେଉଛି। ଆପଣମାନେ ପଞ୍ଚ ଫୁଟଣ ହେଙ୍ଗୁକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଏଠି ଦୁଇଟା ଶୁଖିଲା ଲଙ୍କାକୁ ଏଠି ପକାଇ ନେଇଛି। କିଛି ଭୃସଙ୍ଗ ପତ୍ରକୁ ଏଠି ପକାଇ ନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା ଲୋ ଫ୍ଲେମ୍ରେ। ଏବେ ଛଣା ବାଇଗଣକୁ ଏଠି ପକାଇ ନେବା। ଦେଖନ୍ତୁ, ମୁଁ ସବୁ ବାଇଗଣକୁ ଏଠି ପକାଇ ନେଇଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆକୁ ପୁଣି ଥରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଭାଜି ନେଇଛି। ଏମିତି ଭାଜିବା ଦ୍ୱାରା କ'ଣ ହୁଏ ନା, ଦହି ବାଇଗଣଟି ଆମର ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ଯେବେ ବି ଦହି ବାଇଗଣ ବନାଉଛନ୍ତି, ପୁରା ଫ୍ରେଶ୍ କଷି ବାଇଗଣ ନିଅନ୍ତୁ, ଦେଖିବେ ଦହି ବାଇଗଣର ଟେଷ୍ଟ ବହୁତ ଭଲ ଲାଗିବ। ଆକୁ ଏବେ ବର୍ତ୍ତମାନ ତ ଭାଜି ନେଇଛି, ଥଣ୍ଡା ପାଇଁ ଛାଡ଼ି ନେବା। ମୁଁ 10 ମିନିଟ୍ ଭିତରେ ଥଣ୍ଡା ହେଇସାରିଛି, ଦେଖିପାରୁଥିବେ। ମୁଁ ଏଠି ଭଲ ଭାବରେ ଦହିକୁ ଫେଣ୍ଟି ଏବେ ବାଇଗଣକୁ ଏଠି ପକାଇ ନେଉଛି। ଦେଖନ୍ତୁ, ସବୁ ବାଇଗଣକୁ ଏଠି ଆଡ଼୍ କରି ନେଇଛି। ଆକୁ ବର୍ତ୍ତମାନ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଏବେ ଉପରେ ଟିକେ ଭଜା ଜିରା ଲଙ୍କାଗୁଣ୍ଡ ପକାଇ ନେଉଛି। ଆକୁ ପୁଣି ଥରେ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦହି ବାଇଗଣ ତ ଆମର ରେଡ଼ି ହେଇସାରିଛି। ଆକୁ ଆପଣମାନେ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ି ନିଅନ୍ତୁ। ଅଧଘଣ୍ଟା ପରେ ଆକୁ ଖାଇବା ପାଇଁ ସର୍ଭ କରନ୍ତୁ। ଦେଖିବେ ଆପଣମାନଙ୍କୁ ଦହି ବାଇଗଣର ରେସିପି ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ବହୁତ ପରିମାଣରେ ସେୟାର କରନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଧନ୍ୟବାଦ।